ସ୍ୱାମୀ ନା ଶୈତାନ? ଯନ୍ତ୍ରଣା ହେଉଛି କହି ବାରଣ କଲେ ସ୍ତ୍ରୀ। ସ୍ୱାମୀ ନ ମାନି ରଖିଲା ଶାରୀରିକ ସମ୍ପର୍କ। ଅଭିଯୋଗ କରିବାରୁ ହସି ଉଡ଼ାଇଦେଲେ ଶାଶୁ। ବିବାହର ତୃତୀୟ ଦିନରେ ସ୍ତ୍ରୀର ହେଲା ଦେହ ଖରାପ। ଯନ୍ତ୍ରଣା କାରଣରୁ ସ୍ତ୍ରୀ ବାରଣ କରିବା ସତ୍ତ୍ୱେ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଲା ସ୍ୱାମୀ। ଏ ବାବଦରେ ସକାଳେ ଶାଶୁଙ୍କ ନିକଟରେ ଅଭିଯୋଗ କରିବାରୁ କଥାଟିକୁ ହସି ଉଡ଼ାଇଦେଲେ ଶାଶୁ। ଏଭଳି ସାଂଘାତିକ ଘଟଣା ଦେଖିବାକୁ ମିଳିଛି ଗାଜିଆବାଦରେ। ଏ ଘଟଣାକୁ ନେଇ ପୀଡ଼ିତା ଜଣକ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପୀଡ଼ିତା ଜଣକ ଅଭିଯୋଗରେ କହିଛନ୍ତି ଯେ 2020 ମସିହାରେ ଗାଜିଆବାଦର ଜଣେ ଯୁବକଙ୍କୁ ସେ ବିବାହ କରିଥିଲେ। ଶାଶୁଘର ଲୋକେ ପୀଡ଼ିତାକୁ ଯୌତୁକ ନିର୍ଯାତନା, ପାରିବାରିକ ହିଂସା ଏବଂ ତାଙ୍କ ସ୍ୱାମୀ ତାଙ୍କୁ ଅପ୍ରାକୃତିକ ଯୌନ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିବା ଅଭିଯୋଗ କରିଛନ୍ତି। ମହିଳା ଜଣକ ଆହୁରି କହିଛନ୍ତି ଯେ ତାଙ୍କ ସ୍ୱାମୀ ଅଶ୍ଳୀଳ ଚଳଚ୍ଚିତ୍ର ଦେଖିବାରେ ଅଭ୍ୟସ୍ତ। ଅଶ୍ଳୀଳ ଚଳଚ୍ଚିତ୍ର ଅନୁସାରେ ତାଙ୍କୁ ମଧ୍ୟ ଯୌନ କ୍ରିୟା କରିବାକୁ ବାଧ୍ୟ କରନ୍ତି। ବିରୋଧ କଲେ ହିଂସାତ୍ମକ ହୋଇ ମାଡ଼ ମାରୁଥିବା ଅଭିଯୋଗ କରିଛନ୍ତି। ମହିଳା ଜଣଙ୍କ ଅଭିଯୋଗ ଅନୁସାରେ ପୋଲିସ ପାରିବାରିକ ହିଂସା, ବିଶ୍ୱାସର ଉଲ୍ଲଂଘନ, ଅସ୍ୱାଭାବିକ ଯୌନ ସମ୍ପର୍କ, ଯୌତୁକ ନିର୍ଯାତନା ଆଦି ମାମଲା ରୁଜୁ କରିଛି। ପୀଡ଼ିତା ଜଣକ ଆହୁରି ମଧ୍ୟ କହିଛନ୍ତି କି ତାଙ୍କ ସ୍ୱାମୀ ତାଙ୍କୁ ଅନେକ ଥର ଅସଦାଚରଣ କରିଥିଲେ। ଏହା ସହିତ ତାଙ୍କ ବାପଘରୁ ଟଙ୍କା ଆଣିବାକୁ ମଧ୍ୟ ବାଧ୍ୟ କରୁଥିଲେ। ପୀଡ଼ିତା ଜଣକ ଆହୁରି ମଧ୍ୟ କହିଛନ୍ତି କି ନଭେମ୍ବର 2021 ଠାରୁ ସେ ତାଙ୍କ ସ୍ୱାମୀଠାରୁ ଅଲଗା ରହୁଛନ୍ତି। ପୋଲିସ ପକ୍ଷରୁ ଏହାର ଏକ ମାମଲା ରୁଜୁ ହୋଇ ତଦନ୍ତ ଚାଲିଥିବା ଜଣାପଡ଼ିଛି। Bureau report, Odisha Bhaskar.